ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ତିନୋଟି ଜିନିଷ, ବର୍ତ୍ତମାନ ତିନୋଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତିନୋଟି ଜିନିଷ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରିବ। କିଛି ଜିନିଷ କମ୍ପ୍ଲିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେବ, ଆଉ କିଛି ଜିନିଷ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅର୍ଦ୍ଧେକାଂଶ କରିଛି, ଆଉ କିଛି କରିବାକୁ ରାଜି ନାହିଁ ଏବଂ ଆପ୍ରୁଭ୍ କରିବାକୁ ବାଧ୍ୟ ହେବ। କିନ୍ତୁ ସେଥିରେ ସହଯୋଗ ଦରକାର। ଏବଂ ସେ ଯେଉଁ ତିନୋଟି ଜିନିଷ ମୁଁ ଆପଣଙ୍କୁ କହିଛି, ଗୋଟେ ହେଉଛି ଆପଣଙ୍କର OPS ଲାଗୁ କରିବା, NPS ଉଚ୍ଛେଦ, OPS ଲାଗୁ। ଗୋଟେ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଯେଉଁଟାକି ସରକାର ଅଧା ଅଧି ଆପଣଙ୍କର କରିବାକୁ ଚାହୁଁଛି ଏବଂ ସମ୍ପୂର୍ଣ୍ଣ କରିବାକୁ ଚାହୁଁନି, କିନ୍ତୁ ପ୍ରେସର ଆପଣ କ୍ରିଏଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ସଂଘର ଯାହା ନିଷ୍ପତ୍ତି ଥିଲା, 15 ତାରିଖ ସୁଦ୍ଧା ଯଦି ସରକାର ନ ଶୁଣିବେ, ତାହେଲେ 16 ତାରିଖ ଠାରୁ ଅନୱାର୍ଡସ ଆପଣଙ୍କର 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସ୍କୁଲରେ ଆପଣଙ୍କର ବା କୌଣସି ଅଫିସରେ, ଏଠି ଡାଇରେକ୍ଟୋରେଟ୍ ଆପଣଙ୍କର ଯେତେ ବିଲ୍ଡିଂ ଅଛି ନଅ ତାଲାରେ, ସବୁ ଡାଇରେକ୍ଟୋରେଟ୍ର ଏମ୍ପ୍ଲୟି ମାନେ ବି ଏଥିରେ ସାମିଲ ଅଛନ୍ତି। ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିର ଏମ୍ପ୍ଲୟି ମାନେ ସାମିଲ ଅଛନ୍ତି, ଆପଣ କଲେକ୍ଟୋରେଟ୍ର ଏମ୍ପ୍ଲୟି ମାନେ ସାମିଲ ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି ଏଥିରେ। ଆପଣମାନେ ବି କଳା ବ୍ୟାଚ୍ ପରିଧାନ କରିକି ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ଯଦି ଅଫିସରେ ଯୋଗ ଦିଅନ୍ତୁ। ହାଇସ୍କୁଲ ଟିଚର ବି ସାମିଲ ଅଛନ୍ତି, ଏଲିମେଣ୍ଟାରୀ ଟିଚର ବି ସାମିଲ ଅଛନ୍ତି। ବ୍ୟାକ୍ ସାଇଡ୍ରେ ଆପଣ ଦେଖୁଛନ୍ତି ଭିଜୁଆଲ। ତ ମୁଁ ଆପଣଙ୍କୁ ଦେଖାଉଛି and ତା ସହିତ ଆଉ କିଛି ଭିଜୁଆଲ ମୁଁ ଦେଖେଇବି ଆଗକୁ ମଧ୍ୟ, ଯୋଉଟାକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆଣ୍ଡ OPS regarding demand ରହିଛି। ତ କହିବାକୁ ଚାହିଁ ବର୍ତ୍ତମାନ ଯେ ଯେତେ ପ୍ରେସର ଇନବିଲ୍ଡ ହେଉଛି, ସରକାର ସେତେ ଆପଣଙ୍କର ମାନିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ଦାବି ରହିଛି, ଚାକିରି ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ଯୋଉଟା ଶିକ୍ଷକମାନଙ୍କର ରିସେଣ୍ଟ 16 ତାରିଖ ମିଳିତ ସଂଗଠନ ହେଇଥିଲା ଏବଂ ସେମାନେ ଦାବି ରଖିଛନ୍ତି। ସେଇ ଦାବିଟା ସରକାର ଆପଣଙ୍କର ଏଇ 2022 ମସିହାରେ ଆପଣଙ୍କର ଲାଗୁ କରିଦେଇଥାନ୍ତେ, କିନ୍ତୁ ଲାଗୁ କଲେ ନାହିଁ ଏବଂ ରଖିଛନ୍ତି ପେଣ୍ଡିଂ 23 ମସିହାରେ ଲାଗୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ଅଛି ସରକାରଙ୍କର, 62 ବର୍ଷ କରିଦେବେ ଏବଂ କରିଦେଲେ ସରକାରୀ କର୍ମଚାରୀମାନେ ଲାଭାନ୍ୱିତ ହେବ, କାହିଁକିନା ଆପଣଙ୍କର ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ହଉ, ଗେଷ୍ଟ ଫାକଲ୍ଟି ହଉ, 65 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ତେଣୁ ସରକାର 62 ବର୍ଷ କରିଦେଲେ ସେମାନେ ଲାଭାନ୍ୱିତ ହେବେ। କିନ୍ତୁ ସେ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଆପଣଙ୍କର ଗୋଟେ କ୍ରାଇସିସ୍ ଦେଖାଯିବ ଇନ୍ ଫ୍ୟୁଚର। ଓକେ, ଏବେ ନୁହେଁ, 23 ମସିହାରେ ଲାଗୁ କରନ୍ତି, 24, 25, 26, 27, ପାଖାପାଖି 4-5 ବର୍ଷ, ଇନ୍ ଫ୍ୟୁଚର 4-5 ବର୍ଷ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଦେଖାଯିବ। ତ 58ରୁ କଲେ ଆପଣଙ୍କ ସରକାର 60, କେବେ କଲେ ନା ମେ ବି ଆପଣଙ୍କର 19 ମସିହାରେ କରିଛନ୍ତି। ଓକେ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଗେନ୍ ଆପଣଙ୍କର 23 ମସିହା, ଠିକ୍ ଆପଣ 4 ବର୍ଷ 5 ବର୍ଷ ପରେ ପୁଣି ଆପଣ 62 କରିବେ। ତ ଏଥିରେ ଆପଣଙ୍କର ମୁଁ ଜାଣିନି କେତେ ଦୂର ସରକାରଙ୍କର ଲାଭ ହେବ, କାହିଁକିନା ସରକାର ଆପଣଙ୍କର ଜଣେ ଲାଷ୍ଟ ରିଟାୟାରମେଣ୍ଟ ଏଜ୍ ଜଣେ ଏମ୍ପ୍ଲୟିଙ୍କୁ ଯେତିକି ଦରମା ଦେଉଛନ୍ତି, ତାର ଛଅ ଭାଗରୁ ଭାଗେଇ ଦେଉଛନ୍ତି କଣ୍ଟ୍ରାକ୍ଚୁଆଲ, ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲେ ବି ତାର ଅଧା ହିଁ ଦେବେ ଦରମା, କାହିଁକିନା ଇନକ୍ରିମେଣ୍ଟ ହେଇ ସେମାନଙ୍କର ବଢ଼ିଯାଇଛି ଦରମା। ଏବଂ ସରକାର ଏଥିରେ ଲାଭାନ୍ୱିତ ନହେଲେ ବି ସରକାର ଚାହୁଁଛନ୍ତି ଏମାନଙ୍କୁ ଆମେ ହାତ ମୁଠାଏ ରଖିବା, ମାନେ ସରକାରଙ୍କର ଆନୁଗତ୍ୟ ମାନଙ୍କର ରହିବ। କିନ୍ତୁ ତା ସହିତ ବି ଯଦି ସରକାର ଏହା ଚାହୁଁଛନ୍ତି, ତାହେଲେ OPS ଲାଗୁ କରିଦିଅନ୍ତୁ। ସବୁବେଳେ ସର୍ବଦା ଆପଣଙ୍କର ଏମ୍ପ୍ଲୟ ମାନେ ଆପଣଙ୍କ ଆନୁଗତ୍ୟ ହୋଇ ରହିବେ, କାହିଁକିନା ଗୋଟେ ଜବ୍ ସିକ୍ୟୁରିଟି ଦରକାର। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦିଅନ୍ତୁ, ବାସ୍ତବରେ କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଭାବରେ 6 ବର୍ଷ ଚାକିରିକୁ ମୂଳ ଚାକିରିରେ ଗଣନ୍ତୁ, କାହିଁକିନା ପ୍ରମୋସନ ଜଣେ ଶୀଘ୍ର ପାଇପାରିବ। ସମାନ କ୍ଷେତ୍ରରେ ଜଣେ ଯେତେବେଳେ ASO ହେଉଛି ଗ୍ରୁପ ବି ର, ସେ ତାର କୌଣସି କଣ୍ଟ୍ରାକ୍ଚୁଆଲ ନାହିଁ, ରେଗୁଲାର ବେସିସରେ, ଆଣ୍ଡ ଅନ୍ୟମାନେ କଣ୍ଟ୍ରାକ୍ଚୁଆଲ କାମ କରିବେ, କାହିଁ କାମ କରିବେ? ଓକେ, ଥରେ ଚିନ୍ତା କରନ୍ତୁ ଏ ବିଷୟରେ। ଏବଂ ଯେଉଁ ଏମ୍ପ୍ଲୟି ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ କଳା ବ୍ୟାଚ୍ ପରିଧାନ କରୁନାହାନ୍ତି, ଅଫିସରେ ଯାଉଛନ୍ତି, ଡରୁଛନ୍ତି କାହାକୁ ନା କାହାକୁ, ସେମାନେ ପରିଧାନ କରନ୍ତୁ। ଏବଂ ଯଦି ଆପଣଙ୍କ ହାୟର ଅଥରିଟି, ଆଜି ଜଣେ ମୋତେ ସାର୍ କହୁଥିଲେ, "ସାର୍, ମୁଁ ନୂଆ ଇନିସିଆଲ ଆପଏଣ୍ଟ ଟିଚର ଚାକିରି ପାଇଛି, ଆମର ହେଡମିଷ୍ଟ୍ରେସ୍ ଯେ ସେ ଆମକୁ ଆଲାଉ କରୁନାହାନ୍ତି କଳା ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରିକି ସ୍କୁଲରେ ଏଣ୍ଟ୍ରି କରିବା ପାଇଁ, ତ ଆମେ କ'ଣ କରିବୁ? ଆମେ ଯେଉଁ ଆପ୍ଲିକେସନ ସେ ରିସିଭ୍ କରୁନାହାନ୍ତି।" ମୁଁ ଆପଣଙ୍କୁ କହୁଛି, ରିସିଭ୍ ନ କଲେ କୋରିୟର କରିଦିଅନ୍ତୁ, ସେ ରିସିଭ୍ କରିବା ବାଧ୍ୟ ହେବେ। ଆଣ୍ଡ ଆପଣ ମାନେ ନିଜର ନ୍ୟାଯ୍ୟ ଦାବି, ଆପଣଙ୍କର ଆନ୍ଦୋଳନ ହଉ, ଧାରଣା ହଉ, ପ୍ରତିବାଦ ହଉ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିପାରିବେ। ଏଥିରେ କାହା ଉପରେ ଆକ୍ସନ ହେଇପାରିବ ନାହିଁ। ଏବଂ ପ୍ରତିବାଦ ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣ ଆସିବା ଦରକାର, ଯେଭଳି ଆଜି ଖବରକାଗଜର 5 ନମ୍ବର, 4 ନମ୍ବର ପେଜରେ ପବ୍ଲିଶ ହେଇଛି। ଆଶା କରିବି ଆପଣମାନେ ଏତେ ମାତ୍ରାରେ ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, 60-70 ହଜାର ଏମ୍ପ୍ଲୟି, ସମସ୍ତେ ଏଇ ଜିନିଷକୁ ଯଦି ଆଡପ୍ଟ କରିନିଅନ୍ତେ, ସମସ୍ତେ ଯଦି ମାନନ୍ତେ, ତାହେଲେ ଆପଣମାନେ ଲାଭାନ୍ୱିତ ହେବେ ଏବଂ ତା ସହିତ ଖବରକାଗଜର ମୁଖ୍ୟ ହେଡଲାଇନରେ ଏଇଟା ପବ୍ଲିଶ ହେବ ଆଣ୍ଡ ନ୍ୟୁଜରେ ଏଇଟା ଆସିବ। ଆସିଲେ ନିଶ୍ଚିତ ଭାବରେ ଇମ୍ପାକ୍ଟ କ୍ରିଏଟ୍ ହେବ। ଏବଂ ଆଗାମୀ ଦିନରେ ବି ନିଷ୍ପତ୍ତି ରହିଛି ଆପଣଙ୍କର ଯେ ପୁରା।
ଅଫିସ ବନ୍ଦ, ତାଲା ବନ୍ଦ କରିବା ପାଇଁ ନିଷ୍ପତ୍ତି ରହିଛି ଅଫିସ ମାନଙ୍କରେ, ଯଦି ସରକାର ଏଇ କଳା ବ୍ୟାଚ୍ ପରିଧାନ ପରେ ମଧ୍ୟ ନ ଚେତନ୍ତି। ଏବଂ ଭୁବନେଶ୍ୱରରେ ଲୋଅର ପିଏମଜିରେ ଧାରଣା ରାଲିର ଆୟୋଜନ ବି କରାଯିବାର ବ୍ୟବସ୍ଥା ରହିଛି। ତ ସେଇ ବାବଦରେ ଆପଣଙ୍କ ସଂଗଠନ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଆପଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆପଣ ସପୋର୍ଟ କରନ୍ତୁ, କଳା ବ୍ୟାଚ୍ ପରିଧାନ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ନିଜର ଭବିଷ୍ୟତ ଖୁବ୍ ଶୀଘ୍ର ରେଗୁଲାର ହେବେ ଏବଂ ଆପଣଙ୍କର ପ୍ରମୋସନ ଆପଣଙ୍କର 6 ବର୍ଷକୁ ଗଣା ହିଁ କରାଯିବ। ତ ଏଥିରେ ଆପଣ ନିଜେ ହିଁ ବେନିଫିଟ୍ ହେବେ। ଏଥିପାଇଁ ଆପଣ ଲାଗନ୍ତୁ, ଆପଣଙ୍କର ଆଗାମୀ ପିଢ଼ି ମାନେ ସେମାନେ ବେନିଫିଟେଡ୍ ହେଇପାରିବେ। ତ ଆଉ ଗୋଟେ କଥା, ଓପିଏସ୍, ଏନପିଏସ୍ ଉଚ୍ଛେଦ, ଓପିଏସ୍, ସେଥିପାଇଁ ବି ପ୍ରୋଟେଷ୍ଟ ହେଇଛି। ଶିକ୍ଷକମାନେ ଦାବି ରଖିଛନ୍ତି, ଶିକ୍ଷକ ସଂଗଠନ ଏବଂ ମିଳିତ ସଂଗଠନ। ମୁଁ ସେ ଭିଜୁଆଲ ଦେଖିବି, ଆପଣ ଦେଖିବେ। ଏବଂ ତା ସହିତ କେବଳ ଗୋଟେ ଜିନିଷ ଏଇଥିରେ ମୁଁ କଣ୍ଟ୍ରାକ୍ଚୁଆଲ ଓପିଏସ୍ ସମର୍ଥନ ଜଣାଉ ସମ୍ପୂର୍ଣ୍ଣ ଭାବରେ। 62 ବର୍ଷ ଚାକିରି ବୃଦ୍ଧି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଦାବି ଉଠୁଛି, ତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିପାରିବା ନାହିଁ। କାହିଁକିନା 60 ବର୍ଷ ଠିକ୍ ଅଛି ଏବଂ ବାକି ଆପଣଙ୍କର ଯେତିକି ପୋଷ୍ଟ ରିଟାୟାରମେଣ୍ଟ ବେସିସ୍ରେ ଖାଲି ହେଉଛି, ତାକୁ ଆପଣ ଫିଲ୍ଅପ୍ କରନ୍ତୁ ଆଜ୍ ନ୍ୟୁ ରିକ୍ରୁଟମେଣ୍ଟ ବେସିସ୍ରେ। ନୂଆ ଆପଣଙ୍କର ଯୁବପିଢ଼ିଙ୍କୁ ସୁଯୋଗ ଦିଅନ୍ତୁ। ତ ଏତେ ଆନୁଗତ୍ୟ, ଏତେ ଆପଣଙ୍କର ସିମ୍ପାଥି ଯଦି ଆମେ ରଖିବା ଆପଣଙ୍କର ଆମର ସରକାରୀ କର୍ମଚାରୀ, ରିଟାୟାରମେଣ୍ଟ ବେସ୍ ସରକାରୀ କର୍ମଚାରୀମାନଙ୍କ ପାଇଁ, ତାହେଲେ ଯୁବପିଢ଼ି ଆଜି ହାରାସ ହେଇଯିବ। ତ ଆଶା କରିବି ସରକାର ଏ ଜିନିଷ ଶୁଣିବେ ଏବଂ ଯେଉଁମାନେ ଦାବି କରୁଛନ୍ତି ସେମାନେ ଚିନ୍ତା କରିବେ ଯେ ଆପଣଙ୍କର ନାତି, ଆପଣଙ୍କ ପୁଅ, ଆପଣଙ୍କ ପୁତୁରା, ଆପଣଙ୍କର ଭଣଜା, ଭାଣିଜୀ, ଏମାନେ ସବୁ ଚାକିରି କରିବେ ନା ଆପଣ ଆଉ 2 ବର୍ଷ ଆପଣ ଏକ୍ସଟେଣ୍ଡ ହେଲେ ଭଲ ହେବ? ତ ନିଷ୍ପତ୍ତି ଆପଣଙ୍କର। ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖିବି, ତାପରେ ଭିଡ଼ିଓ ଏଣ୍ଡ କରିବି। ଏବଂ ଏଇ ଯେଉଁ ପ୍ରୋଟେଷ୍ଟ ରହିଛି, ଯେଉଁ ଧାରଣା ରହିଛି, ସେଥିରେ ଆପଣ ନିଜକୁ ସାମିଲ କରିବେ ବୋଲି ଆଶା କରିବି। ଏବଂ ଆପଣଙ୍କର ଯଦି କେହି ପାଖରେ ସାମିଲ ହେଉନାହାନ୍ତି, ତାଙ୍କୁ ଆପଣ ଆପ୍ରୋଚ୍ କରିବେ, ତାଙ୍କୁ ଆପଣ କନଭିନ୍ସ କରିବେ ସାମିଲ ହେବା ପାଇଁ। ନିଜର ଆପଣଙ୍କର ମାନେ ବେଟର ଲାଇଫ ପାଇଁ ଆପଣ ମାନେ କନଭିନ୍ସ କରିପାରିବେ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।
ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଠିକା ବ୍ୟବସ୍ଥା ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଠିକା ବ୍ୟବସ୍ଥା ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
ଆଉଟସୋର୍ସିଂ ବାଲାଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆଉଟସୋର୍ସିଂ ବାଲାଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର।
ଉଚ୍ଛେଦ କର, ଉଚ୍ଛେଦ କର।
6 ବର୍ଷକୁ ଆଡ କର।
ଆଡ କର, ଆଡ କର।
ମୂଳ ଚାକିରିରେ ଆଡ କର।
ଆଡ କର, ଆଡ କର।
ମୂଳ ଦରମା ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ଆମର ଦାବି, ଆମର ଦାବି।
କର୍ମଚାରୀ ମାନଙ୍କର ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି ନବୀନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ମୋଡାଲିଟିର ଅସଙ୍ଗତି ଦୂରୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ସପ୍ତମ ବେତନ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୂଆ ସ୍କୁଲ ଗୁଡ଼ିକୁ ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ବାଦ ପଡ଼ିଥିବା ସ୍କୁଲ କଲେଜକୁ ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ସ୍କୁଲ କଲେଜକୁ ପୂର୍ଣ୍ଣ ସରକାରୀ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଦାବି ଦିବସରୁ ଆରମ୍ଭ ହେଲା ଆମର ଏଇ କାର୍ଯ୍ୟକ୍ରମ। ଆଗେଇ ଚାଲ ଶିକ୍ଷକ ଭାଇ, ଆଗେଇ ଚାଲ।
ଆଗେଇ ଚାଲ, ଆଗେଇ ଚାଲ।
କର୍ମଚାରୀ ଭାଇ, ଆଗେଇ ଚାଲ, ଆଗେଇ ଚାଲ।
ଆଗେଇ ଚାଲ, ଆଗେଇ ଚାଲ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି ନବୀନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନ ନେଲେ ଆଗାମୀ ଦିନରେ ଲଢ଼େଇ ପାଇଁ ତୟାର ହୁଅ।
ତୟାର ହୁଅ, ତୟାର ହୁଅ।
ଏ ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଏ ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ଲଢ଼େଇ, ଲଢ଼େଇ, ଲଢ଼ିବା ଚାଲ।
ଦାବି ହାସଲର ଗୋଟେ ବାଟ।
ଲଢ଼େଇ ଆଉ ଧର୍ମଘଟ।
ଦାବି ହାସଲର ଗୋଟେ ବାଟ।
ଲଢ଼େଇ ଆଉ ଧର୍ମଘଟ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।